ଫ୍ରେଣ୍ଡସ୍, ଏବେ ଗଣେଶ ଖାଇ ଖୁଆ ସାରିଲା ପରେ କ'ଣ କରିବ?
ପାଠ।
କ'ଣ ପାଠ ପଢ଼ିବ? ଆସିଲେ ଏଠିକି, ଏଠିକି ଆସ। ଏପଟେ ସିଏ ତାର କ'ଣ ଖେଳୁଛି, କ'ଣ ତାର ଖେଳୁଛି, ରେସିଂ କ'ଣ ଖେଳୁଛି ଦେଖନ୍ତୁ, ଦେଖନ୍ତୁ, ଦେଖ। ଟମାଟୋ ସସ୍ ପରଠା ସେ ଖାଇବ ଏବେ, ଟମାଟୋ ସସ୍ ପରଠା ଖାଇବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଘର ବାହାର ସବୁ ଝାଟା ଝୁଟାକି ଫୁଲ ଫୁଲ ସବୁ ଆସିଲା ପରେ ଏବେ ଗୁନଗୁନ ମା ଗରମ ପାଣି ହେଇଗଲାନି, ତ ସିଏ ଉଠିଲାନି। ନା କେମିତି ଦେଖିବ, ଦେଖନ୍ତୁ, ଖରା ଆସିଗଲାନି, ଛାଏ ଛାଏ ଖରା ଆସିଗଲାନି, ପୁରା ଖରା ଆସିଲାନି। ଚାଲ ଦେଖିବା ଗୁନଗୁନ କ'ଣ ଗଣେଶ ଏଠି ଆମର ସବୁ ପରଠା ବନାଉଛନ୍ତି। ତାଙ୍କର 12 ବର୍ଷ ହେଇଗଲାଣି, ପରଠା ସରୁନି। ଆଉ ଏଠି ମୁଁ ସେକୁଛି। ଏଠି ମୁଁ ଶୁଖୁଆ ଆଳୁ ଛତୁଆ କରିଛି, ବିନ୍ସ ଆଳୁ ଭଜା ଅଛି। ଗୁନଗୁନ ନେଇକି ଯିବ, ଖାଇକି ଯିବ। ପାଣି ଗରମ ଅଛୁ। ହଁ ନା, ଟାଇଟ୍ ହେଉଛି, ନେଇକି ଆନ, ନେଇକି ଆ, ନେଇକି ଆ।
अभी।
कभी अभी नहीं तो कभी कभी कब कब कब। ବାହାରିଗଲେ ବାପୁ ଛୁଆ ବାହାରିଗଲେ। ମୁଁ ଏବେ ଯାଉଛି, ଏବେ ଗାଧେଇବି, ଠାକୁର ପୂଜା କରିବି। ଲେଟ୍ ତ ହେଉଛି ଆଉ ଏଇ ଶୀତ ଦିନ ପାଇଁ ଲେଟ୍, ଗରମ ଦିନ ହେଲେ ଲେଟ୍ ହେବନି। ତ ସେମାନେ ବାହାରିଗଲେ। ଆଉ ଆମର ଗଣେଶ ଟିକେ ଯାତ୍ରା ବନେଇଛି, ଯାଇ ବ୍ରସ୍ ଫ୍ରସ୍ କରିଦିଏ। ଟମାଟୋ ସସ୍ ପରଠା ସେ ଖାଇବ ଏବେ, ଟମାଟୋ ସସ୍ ପରଠା ଖାଇବ। ମୋ ଛୁଆ ଗୋଟେ ଓଲଟା ପାକା ଛୁଆ, ସେ ଟମାଟୋ ସସ୍ ପରଠା ସେ ଖାଉ, ମୁଁ ଗାଧେ। ନମସ୍କାର, ଦେଖନ୍ତୁ, ଏବେ ମୁଁ ପୂଜା କରିକି ଆସିଗଲି। ହେଇଗଲାନି 11ଟା। ଲେଟ୍ ହେଇଯାଉଛି, କାହିଁକିନା ଥଣ୍ଡା ଦିନ ତ ଲେଟ୍ ହେଉଛି। ତ ଭୋକ ପ୍ରବଳ ପ୍ରବଳ ସାଙ୍ଗରେ ଭୋକ, ମାନେ ଏମିତି ଜିନିଷ ଦେଖିକି ଆହୁରି ଇଚ୍ଛା ହେଲା ଭୋକ। ମାନେ କହୁଥିଲି ପରଟା ଖାଇବି ବୋଲି, କିନ୍ତୁ ଦେଖିକି ସେ ଜିନିଷ ଇଚ୍ଛା ହେଲାନି। ପଖାଳ, ସରି, ମତଲବ ପରଠା ଖାଇଲିନି, କିନ୍ତୁ ପଖାଳ ଖାଇବି। ତ ପଖାଳ ସାଙ୍ଗରେ କ'ଣ ସ୍ପେଶାଲ୍ ହେଇଛି ଦେଖନ୍ତୁ, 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 ଆମର ଯେଉଁ ଲୁଣି ଶୁଖୁଆ, ଆଳୁ ଟମାଟୋ ଚଡ଼ଚଡ଼ି, ବିନ୍ସ ଆଳୁ ଭଜା। ତ ଅଲମୋଷ୍ଟ ଖାଇବା ପାଇଁ ଇଚ୍ଛା ହେବ ନା ପଖାଳ, ତ ସେଥିପାଇଁ ମୁଁ ବାଢ଼ି ଆଣିଲି ପଖାଳ। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତ ତାପରେ କଥାବାର୍ତ୍ତା ହେବା। ଆଉ ଲୁଣ ଟିକେ ପକାଇଦେବା ଭାତରେ, ଫଟାଫଟ ଟିକେ ଖାଇଦେବା। ଆଉ ଶୀତୁଆ ପାଗ, ଇଏ ଟିକେ ଟିକେ ଖରା କରିଛି, ତ ବାସି ପଖାଳ ତା ସାଙ୍ଗରେ ସେଇ ବର୍ଥଡେ ଡ୍ରେସ୍ ପିନ୍ଧିବ, ଟୋପି ବାଲା ଡ୍ରେସ୍ ପିନ୍ଧିକି ହେଉଛି ଦେଖ। ଆମର ଏଠି ଖାଇବା ବଢ଼ା ଗଲେ ତା ସବୁ ବାଢ଼ି ଆଣି ସାରିଲେ। ଏପଟେ ସିଏ ତାର କ'ଣ ଖେଳୁଛି, କ'ଣ ତାର ଖେଳୁଛି, ରେସିଂ କ'ଣ ଖେଳୁଛି, କେମିତି ରେସିଂ କାର୍ କରୁଛି ଦେଖିଆ। ଦେଖାଅ, ଦେଖାଅ, ଦେଖିଲେ ଆମେ ଜାଣିବୁ ନା। ଏଇ ତାର ସବୁ ଯାଇଥିଲେ ଗେଲୁକୁ ଆଣିବାକୁ, ଗେଲୁକୁ। ଗେଲୁ ଆସିକି ଟିଭି ଦେଖୁଛି। ଗଣେଶ ଉଠି ଆସିବି ତା ସାଙ୍ଗରେ ଟିଭି ଦେଖୁଛି। ମୁଁ ଶୋଇଥିଲି। ଦିନ ହେଇଗଲାନି, ଯାଉଛୁ ଲୁଗା ଗୁଡ଼ା ଉଠେଇ ଆଣ। ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ମୁଁ ଗୋଟେ ଭିଡ଼ିଓ ନେଇ ପଳେଇ ଆସିଲି। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିନି। ଦେଇ ସାରିଲା ପରେ ଦାସବାବୁ ମାର୍କେଟ ଯାଇଥିଲା। ଆମର ଏଠି ଟିଭି ଚାଲିଛି। ତ ତା ଭିତରେ ଗଣେଶ କ'ଣ କରୁଛି? ଗୁନଗୁନର ଗୁରୁଜୀ ଆସିଗଲେଣି, ସେ ପାଠ ପଢ଼ୁଛି। ତ ଗଣେଶ କ'ଣ କରୁଛି? କ'ଣ ଖାଉଛୁ ବାବା? ଏଇ କ'ଣ ସେଟା? କାଜୁ ବର୍ଫି ଖାଉଛି ଗଣେଶ। ହଁ, ଆ ଦିଅ। କାଜୁ ବର୍ଫି ଖାଉଛି। ସେଠି ସବୁ ଗ୍ରସରୀ ସବୁ।
ସେ କହୁଛି ଆନି ହେଲା। ଗୋଟେ ଝୁଣା ଆଉ କର୍ପୂର ତା ଥିଲା ପୁରା ହବ।
ଗ୍ରସରୀ ଆସିଗଲା। ୱାନ୍ ମନ୍ଥ କି ଗ୍ରସରୀ ଚାଉଳ ଆସିଲେ ହବନି ନା।
ଚାଉଳ ଚାଉଳ।
ଫ୍ରେଣ୍ଡସ୍, ଏବେ ଗଣେଶ ଖାଇ ଖୁଆ ସାରିଲା ପରେ କ'ଣ କରିବ?
ପାଠ।
କ'ଣ ପାଠ ପଢ଼ିବା ଆସିଲେ ଏଠିକି? ଏଠିକି ଆସ, ଆସ। ବହୁତ ଦିନ ପରେ, ମତଲବ 10-12 ଦିନ ପରେ ଗଣେଶ ଆଜି ପାଠ ପଢ଼ିବ। 24, 25, 26, 23, 24, 25, 26, 27, 28, 29, 30, 31, 1, 2, 3। ଆଜି ମାନେ 12 ଦିନ, 11 ଦିନ ପରେ ଆଜି 12 ଦିନ ଗଣେଶ ପାଠ ପଢ଼ିବ। ଦେଖନ୍ତୁ କ'ଣ ପଢ଼ୁଛି। କହିଲୁ, କହ।
A B C D H
E। Cartoon ପାଇଁ କାନ୍ଦ। କିଏ କାହା ମନ ପସନ୍ଦର କାର୍ଟୁନ ଦେଖିବ? ଦଉନୁ ମା ସେଟା। ଦେଖ, ଯିଏ ଯାହା ମନ ପସନ୍ଦର ଏ କାର୍ଟୁନ ଦେଖିବନି ଗଣେଶ, ଗୁନଗୁନ ଦେଖିବ ଗଣେଶ ଦେଖିବନି। ଦି ଜଣଙ୍କର ଚାଲିଛି। ଏ ଅଣ୍ଡା ଆମଲେଟ୍ କାହାର ହେଇଛି? କାହାର ହେଇଛି ଅଣ୍ଡା ଆମଲେଟ୍? ତ ଚାଲନ୍ତୁ, ଆମର ଏବେ ରୋଷେଇବାସ ସରିଲା, ଏବେ ଖାଇଦେବା ଟିକେ ଆରାମସେ। କ'ଣ କ'ଣ ରୋଷେଇ କରିଥିଲି? ଭାତ, ଏବେ ଗରମ ଭାତ କଲି, ଅଣ୍ଡା ଆମଲେଟ୍, ଆଉ ସେ ସବୁ ଦୁଇ ପ୍ରକାର ଥିଲା, ଶୁଖୁଆ ଆଉ ମାଛ। ତ ଫଟାଫଟ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ହଁ, କାନ୍ଦୁଛୁ ଦେ। ହଁ, ଖାଇବା ଦେ। ଶୁଭରାତ୍ରି। ଏବେ ରାତିରେ ଖାଇବା ଆମର ଷ୍ଟାର୍ଟ ହେଇଯାଇଛି। ତ ଖାଇବା ଭିତରେ ଆମର କ'ଣ ହେଇଛି ଦେଖନ୍ତୁ। ଭାତ, ଅମଲେଟ୍, ମାଛ ତରକାରୀ, ଚଚଡ଼ି, ସ୍ପେଶାଲ ସେଇଟା ହେଇଛି। ଆଉ ଗଣେଶ ଖାଉନି ମାଛ, ଛୋଟ ମାଛ, ସେ କଣ୍ଟା ଖାଇପାରୁନୁ, ତ ତା ପାଇଁ ସ୍ପେଶାଲ ଅଣ୍ଡା ହେଇଛି ଅମଲେଟ୍। ଦାସ ବାବୁ, କ'ଣ କାହିଁ ଦଉଛୁ?
ଖାଇବିନି, ତମେ ଖା।
ଦାସ ଅଣ୍ଡା ଖାଇବେନି ତ ଆମେ ସାଇଡ୍ ଦାସ ସବୁ ଖାଇବେନି।
ଆମର ମାଛ ଝୋଳ ହେଇଛି। ପତୁଆ ହେଇଛି। ଆସିଲା ବାବା।
ଆଉ କ'ଣ ଦରକାର? ତ ଏଠି ଗଣେଶ ଖାଇବ, ଖାଲି କାର୍ଟୁନ ପାଇଁ ରାରା ହେଉଛି। ତ ଚାଲ ଖାଇଦେବା, ତାପରେ ଆଜି ଭିଡ଼ିଓ କିଛି ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଶୁଭରାତ୍ରି।